Afternoon friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଧନତେରସ। ତ ଧନତେରସରେ ମୁଁ କିଛି ବି ବନେଇ ନଥିଲି ଏବେ ନା, କାହିଁକିନା ମୋ ଦେହ ପା ସବୁ ବେଶୀ ଏବେ ଖରାପ ହେଉଛି। ତ ସେଥିପାଇଁ ମୁଁ କିଛି ବି DIY ବନେଇ ନଥିଲି ଦୀପାବଳି ପାଇଁ। ତ ଆଜି ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଭାବୁଛି ଦେଖିବା, ଯେତେଟା ମୁଁ ବନେଇବି ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରିବି। ଗଲାଥର ଆପଣମାନଙ୍କୁ ତ ଦେଖିଛନ୍ତି ମଧ୍ୟ ଭିଡ଼ିଓରେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଛାଡ଼ିଥିଲି। ଯଦି କହିବେ ତ ତା ଲିଙ୍କଟା ମୁଁ ତଳେ ଦେଇଦେବି ମଧ୍ୟ କ'ଣ କ'ଣ ବନେଇଥିଲି। ଆଉ ଏବେ ମୁଁ ଭାବୁଛି ବେଶୀ କିଛି ବନେଇବିନି, ତ ଦେଖିବା କେତେଟା ମୁଁ ବନଉଛି। ମୋ ପାଖରେ ଆଉ ସମୟ ବି ନାହିଁ, ଆଉ ସେଥିପାଇଁ ଏ ଦୁଇଟା ମାଳ ମଧ୍ୟ ଉପରୁ ନେଇକି ଆସିଛି ହେରି। ତ ଏଗୁଡ଼ାକ ସବୁ ରଙ୍ଗୋଲି ବନେଇଦେବି। ତ ଦେଖିବା ଚାଲନ୍ତୁ ବନେଇବି ମୁଁ ସବୁ କ'ଣ କ'ଣ ବନଉଛି। ଆଉ ଆପଣମାନଙ୍କ ପାଖେ ଯଦି ଏମିତି ସବୁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ ଥିବ ନା, ସେଗୁଡ଼ାକ ଏମିତି କାମରେ ଲଗେଇ ପାରିବେ। ଆଉ ଏଇଟା ମଧ୍ୟ ଦେଖନ୍ତୁ ନେଇକି ଆସିଛି, ଏଇଟା ନେଇକି ଆସିଛି କ'ଣ ଏଇଟା ଥିଲା। ତ ଏଇ ଏଠୁ ମୁଁ ସବୁ କାଟିଦେବି, ତାକୁ ଏମିତି ବାଡ଼େ ଲଗେଇକିରି ମନି ପ୍ଲାଣ୍ଟ ସବୁ ଖସିଲା ଟାଇପ୍ର ଗୋଟେ କରିବି। ଆଉ ଗୋଟେ ରଖିଛି ମଧ୍ୟ। ଆଉ ଏଇଟା ନା ଯେଉଁ ସେ ଯେଉଁ ପିଜା ସସ୍ ଆସେ, ତ କାଚ ବୋତଲ ଦୁଇଟା, ତ ଦେଖି ନିଅନ୍ତୁ, ଆକୁ ମଧ୍ୟ କିଛି ବନେଇବି। ଆଉ ଏଇଟା ଦେଖିନିଅନ୍ତୁ ଦୁଇଟା, ଏଇଟା କଲର୍ ଅଲଗା, ଏଇଟା କଲର୍ ଅଲଗା। ତ ଏ କଲର୍ ଯେମିତି ସେମିତି ସବୁ ଅଛି, ମୁଁ ଆକୁ କଲରିଂ କିଛି ବି କରିବିନି, ଖାଲି ଏଠୁ ଏଠୁ କାଟିଦେବି, ଗୋଟେ ମନି ପ୍ଲାଣ୍ଟ ଗୋଟେ ଡେକୋରେଟ୍ କରିବି। ଆଉ ଏଇଟା ନା ଫ୍ଲାୱାରର। ତ ମୁଁ ଚାଲନ୍ତୁ ମୁଁ ବନଉଛି, ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖାଉଛି। ଯଦି କିଛି ବି ଭଲ ଲାଗେ ନା ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବନେଇବା, ସମୟ ନାହିଁ ଆଉ କଥା ହେଇପାରିନି। ତ ଚାଲନ୍ତୁ ଶୀଘ୍ର ବନେଇଦେବା କ'ଣ କ'ଣ ମୁଁ ବନଉଛି। ଏଇଟା କାଚକୁ ମୁଁ ଏବେ ବନେଇବି। ତ ଏବେ ନା ଏ ସେଲୋ ଟେପ୍ଟାକୁ ତାକୁ ମୁଁ ଏ ଟାଇପ୍ର ଦୁଇପଟେ ଦେଇଦେବି। ତାପରେ ଆକୁ କଲରିଂ କରିବା, ଯେଉଁଟାକି ଏଇ କଲର୍ଟା ଆକ୍ୱାଲିକ୍ କଲର୍ ଦେଉଛି।
ଉପରେ ପତଳା ଟାଇପ୍ର ଗୋଟେ ସେଲୋ ଟେପ୍ଟେ ଲଗେଇବି, ତା ତଳେ କେତେ ସମୟ କେତେ ଅଳ୍ପ ଟିକେ ଜାଗା ଛାଡ଼ିକି ତାପରେ ଗୋଟେ ମୋଟା ସେଲୋ ଟେପ୍ଟେ ଲଗେଇବି। ତାପରେ ମୁଁ ଗୋଲ୍ଡେନ୍ କଲର୍ ତାକୁ ମଝିରେ ସ୍ପ୍ରେ କରିବି, ସରି ଆକ୍ୱାଲିକ୍ କଲର୍ ଦେବି। ଆଉ ଦୁଇ ସାଇଡ଼୍ରେ ସିଲଭର କଲର୍ ଏମିତି ଗୋଲ୍ଡ ମିଶାମିଶିକିରି ଗୋଟେ ସେ କଲର୍ଟା ମୁଁ ତାପରେ ଦୁଇ ସାଇଡ଼୍ରେ ଦେଇଦେବି। ତ ଏବେ ନା ଇଏ ଦେଖନ୍ତୁ, ଏବେ ମୁଁ ଆକୁ ଲଗେଇଦେଲି। ତ ଏବେ ମୁଁ ଏଇ କଲର୍ଟା ଦୁଇ ସାଇଡ଼୍ରେ ତାକୁ ଦେଇଦେବି, ମଝିରେ ଗୋଲ୍ଡେନ୍ କଲର୍ ଦେବି। ତ ଏଇଗୁଡ଼ାକ ଯେଉଁ ପିଜା ସସ୍ ଆସେ, ତ ଏ ବୋତଲ ଗୁଡ଼ାକ ମୁଁ ଫୋପାଡ଼େନି, କିଛି ନା କିଛି ଏମିତି ହିଁ ବନେଇ ଦିଏ। ତ ଏବେ ଏଇ ଦୁଇଟା ଥିଲା ମୋ ପାଖରେ, ତ ମୁଁ ଭାବିଲି ୟାକୁ କ୍ୟାଣ୍ଡେଲ୍ ହୋଲ୍ଡର ବନେଇଦେବି। ତ ଦେଖନ୍ତୁ ମୁଁ ଏବେ କଲର୍ ପୁରା ଦୁଇଟା କରିଦେବି। ତ ଦେଖନ୍ତୁ ମୁଁ ଏବେ କରିଦେଲିଣି, ଆକୁ କିଛି ସମୟ ଶୁଖିବାକୁ ଛାଡ଼ିଦେବା। ତାପରେ ଏଇଗୁଡ଼ାକ ଯେଉଁ ବ୍ରେସଲେଟ୍ରେ କାଠର କଣ୍ଠି ଗୁଡ଼ାକ ଆସେ, ତ ଏଇଗୁଡ଼ାକ ମଧ୍ୟ ମୁଁ ରଖିଥିଲି। ତ ସେଥିରେ ମୁଁ ଏବେ କିଛି ଆକ୍ରିଲିକ୍ କଲର୍ ଯେଉଁ ଗୋଲ୍ଡେନ୍ କଲର୍ ତାକୁ ଟିକେ ଦେଇକିରି ତାକୁ ମିଶେଇକି ରଖିଦେଲି, କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି ଆକୁ। ତାପରେ ଏଇ ପ୍ଲାଇଉଡ଼ ଖଣ୍ଡ ଗୁଡ଼ାକ ଯେଉଁଟାକି ଘର କାମ ଲାଗିଲା ବେଳେ ବହୁତ ଗୁଡ଼ିଏ ଏମିତି ଛୋଟ ମୋଟ ଜିନିଷ ଅଛି, ତ ସେଗୁଡ଼ାରେ ମୁଁ କିଛି ନା କିଛି ଏମିତି DIY ବନାଏ। ତ ଏବେ ଦେଖନ୍ତୁ ଆକୁ ମୁଁ ଏବେ ହୋଲ୍ କରିକି ଆକୁ ଲଗେଇଦେବି, ଦୁଇଟା ଯାକ ଲଗେଇଦେବି ଏମିତି। ତ ଦୁଇ ପଟରେ ମୁଁ ତାକୁ ଲଗେଇଦେଲି। ଆଉ ଅନଲାଇନ୍ରେ ମୁଁ ଦେଖିଥିଲି ଏଇଗୁଡ଼ାକ ଯେଉଁ ମୁଁ ରାଉଣ୍ଡ ଟାଇପ୍ରେ କାଟିଛି ସେଇଟା ଚାରିକୋଣିଆ ଟାଇପ୍ର ଏମିତି ଆସେ, କିନ୍ତୁ ମୁଁ ଆକୁ ଗୋଲ ଟାଇପ୍ର ରାଉଣ୍ଡ ଟାଇପ୍ର ଏମିତି କଟିଂ କରିଦେଇଛି। ତାପରେ ଆକୁ ଗୋଟେ କଣ୍ଟା ତାକୁ ଅଳ୍ପ ଟିକେ ହୋଲ୍ କରିଦେବା। ହୋଲ୍ କରିସାରିଲା ପରେ ସେ ଯେଉଁ ସ୍କ୍ରୁ ଟାଇପ୍ରେ ତାକୁ ମୁଁ ତାକୁ ଭଲସେ ବୁଲେଇକି ଟାଇଟ୍ କରି ରଖିଦେବି। ତ ଦୁଇଟା ମୁଁ ଏବେ ଲଗେଇଦେବି। ତ ଦେଖନ୍ତୁ ଗୋଟେ ଲଗେଇ ସାରିଲିଣି। ତ ବହୁତ ଟାଇଟ୍ ହେଉଥିବାରୁ ମୁଁ କପଡ଼ାଟାକୁ ଧରିକି ଟିକେ ଭଲସେ ଲଗାଉଛି। ଯଦି ହେବ ପ୍ଲାସ୍ରେ ମଧ୍ୟ ଟାଇଟ୍ କଲେ ମଧ୍ୟ ହେବ। ତ ଦେଖନ୍ତୁ ଏଇଟା ମୁଁ ଲଗେଇଦେଲି। ଆଉ ତଳ ସାଇଡ଼୍ରେ କଣ୍ଟା ବାଡ଼େଇକିରି ଉପର ସାଇଡ଼୍ରେ ଫେଭିକଲ୍ ଦେଇକି ତାକୁ ଷ୍ଟିକ୍ କରିଦେବି। ଉପରକୁ ଲଗେଇଲେ ମଧ୍ୟ ହେବ। ମୁଁ ଅଳ୍ପ ଟିକେ ଦେଖିକିରି ସେ କାଚ ବୋତଲକୁ ଦେଖିକିରି ହିଁ ଲଗାଉଛି। ତ ଏବେ ତାକୁ ମାର୍କ କରିଦେଲି।
ମୁଁ ତଳ ସାଇଡ଼୍ରେ କଣ୍ଟା ବାଡ଼େଇ ଦେବି। ଦେଖନ୍ତୁ, କଣ୍ଟା ବାଡ଼େଇ ଦେଇଛି ଫେଭିକଲ୍ ଦେଇକିରି। ତାକୁ ଅଳ୍ପ ଟିକେ ଏମିତି ବାଡ଼େଇ ଦେଲେ ସେ ଫେଭିକଲ୍ର ଅଠା ଧରିବ ଆଉ କଣ୍ଟାଟା ମଧ୍ୟ ଆ ଭିତରେ ରହିଯିବ। ତ ଭଲ ସେ ଏମିତି କରିବେ, କାହିଁକିନା ମଜବୁତ ରହିଲେ ତା ଉପରେ ମଧ୍ୟ କିଛି ଗୋଟେ ରଖିଲେ ମଧ୍ୟ ହେବ। ସେଥିପାଇଁ ଟିକେ ମୁଁ ମଜବୁତରେ ଏମିତି ହିଁ ବନେଇ ଦେଇଛି। କଣ୍ଟା ଦେଇଛି, ତା ସହିତ ଫେଭିକଲ୍ ମଧ୍ୟ ଦେଇଛି। ତ ମୁଁ ଏବେ ଦୁଇଟା ଯାକ ଏମିତି ହିଁ ବନେଇଦେବି। ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଶୁଖି ସାରିଲା ପରେ ଦେଖନ୍ତୁ, କଣ୍ଟା ଗୁଡ଼ିଏ ଏଇଟା ମଧ୍ୟ ବାଡ଼େଇଛି। ତାପରେ ଶୁଖି ସାରିଲା ପରେ ମୁଁ ବ୍ଲାକ୍ କଲର୍ କରିବି। ତ ଏବେ ଦୁଇଟା ମୁଁ ବନେଇକି ରଖିଦେବି। ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ବନେଇବି, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆମ ଘରେ ନା ଏମିତି ବହୁତ ଗୁଡ଼ିଏ ଜିନିଷ ବାହାରେ, ଯେଉଁଟାକି ମୁଁ ଫୋପାଡ଼େନି, ରଖିଥାଏ। ଯେଉଁ ଜିନିଷ ହେଲେ ମୁଁ ଫୋପାଡ଼ିବା ପୂର୍ବରୁ 10 ଥର ଚିନ୍ତା କରେ, ତାପରେ ଯାଇକି ତାକୁ ମୁଁ ଫୋପାଡ଼େ। ତ ଏମିତି ହିଁ ମୋର ବହୁତ ଗୁଡ଼ିଏ ଅବର୍ଜବରେ ଏମିତି ରହିଯାଏ। ସବୁବେଳେ ମୁଁ ଗାଳି ବି ଶୁଣେ ହଜବେଣ୍ଡଠୁ। ତ ଦେଖନ୍ତୁ, ଦୁଇଟା ମୁଁ ରେଡ଼ି କରିଦେଲି। ଏବେ ଏଇ ଯେଉଁ ପାଛିଆ ଗୁଡ଼ାକ, ତ ମୁଁ ଆକୁ ଚାକୁରେ କାଟିଲେ ମଧ୍ୟ ହେବ, ମୁଁ ଆରି ପେତାରେ ଏମିତି ହିଁ କାଟିଦେବି। ତ ମୁଁ ତାକୁ କାଟିଦେବି। ଏଇଟା ତ କଲରିଂ ହେଇଛି, ମୁଁ ଆକୁ ଆଉ କିଛି ସେମିତି କଲର୍ କରିବିନି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଆଇସ୍କ୍ରିମ୍ ଆସିଥିଲା, ତ ସେଇଟା। ଆଉ ଏଇଟା ଗୋଟେ ସରାରେ ଯେଉଁ ଠେକି ସହିତ ଆସେ। ତ ଏଇଟା ନା ମୁଁ ଗ୍ଲୁ ଗନ୍ ଦେଇକି ଆକୁ ଷ୍ଟିକ୍ କରିଦେବି। ଏଇଟା ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ମଧ୍ୟ ବନେଇବି। ତ ଏବେ ଗ୍ଲୁ ଗନ୍ର କାମ ଗୁଡ଼ାକ ମୁଁ ସାରିଦେବି, ତାପରେ ଯାଇକିରି ସବୁ ଆଉ ଜିନିଷ ଗୁଡ଼ାକ ମୁଁ ବନେଇକି ଦେଖେଇବି। ତ ଏଇ ପାଛିଆଟାରେ ଏଇ ୟେଲୋ କଲର୍ ଫ୍ଲାୱାର ଗୁଡ଼ାକ ଯେଉଁ ଥିଲା ଏକ୍ସଟ୍ରା, ତ ମୁଁ ତାକୁ ଚାରି ସାଇଡ଼୍ରେ ଲଗେଇଦେବି। ତାକୁ ମଧ୍ୟ ସେ ସାଇଡ଼୍ରେ ଦେଖୁଛନ୍ତି, ସେ ଫ୍ଲାୱାର ଗୁଡ଼ାକ ମଧ୍ୟ ଲଗେଇଦେବି ଆଉ ଗୋଟେ ପାଛିଆରେ ମଧ୍ୟ। ତାପରେ ମୁଁ ଏଇଟାକୁ ହୋଲ୍ କରିଦେବି। ହୋଲ୍ କରିକି ଏ ଯେଉଁ ମନି ପ୍ଲାଣ୍ଟ ଟାଇପ୍ର ପତ୍ର ଗୁଡ଼ାକ ତାକୁ ସେଠି ଏମିତି ଷ୍ଟିକ୍ କରିକିରି ରଖିଦେବି। ତ ଏଇଟା ଗୋଟେ ବନିଗଲା, ଆଉ ତାକୁ ମଧ୍ୟ ମୁଁ ବନେଇଦେଲି। ଆଉ ଏଇଟା ଗୋଟେ ଏମିତି ପ୍ଲାଷ୍ଟିକ୍ ପ୍ଲେଟ୍ ମାନେ ଯେଉଁ ମ୍ୟାଗିରେ ଆସିଥିଲା ତ ଥିଲା, ତ ତାକୁ ମୁଁ ଦୀପରେ ଗୋଟେ ଏମିତି ଷ୍ଟିକ୍ କରିଛି। ତ ତା ଚାରି ସାଇଡ଼୍ ମୁଁ କ'ଣ କରିଛି ଦେଖିବେ ମଧ୍ୟ। ଏବେ ଇଏ ଶୁଖିଗଲାଣି ଫେଭିକଲ୍ର। ତାପରେ ମୁଁ ଏବେ ତାକୁ ଆକ୍ରିଲିକ୍ କଲର୍ ଦେଇଦେବି। ଆପଣମାନେ ଯଦି ଚାହିଁବେ ସ୍ପ୍ରେ କଲର୍ ଦେଲେ ମଧ୍ୟ ହେବ। ସ୍ପ୍ରେ କଲର୍ଟା କାହିଁକିନା ଶୀଘ୍ର ଶୁଖିଯାଏ ମଧ୍ୟ। ଆକ୍ରିଲିକ୍ କଲର୍ ଅଳ୍ପ ଟିକେ ସମୟ ନିଏ ଆଉ ସ୍ପ୍ରେ କଲର୍ ଶୀଘ୍ର ଶୁଖିଯାଏ, କିନ୍ତୁ ମୋ ପାଖରେ ନାହିଁ ଏବେ। ତ ଏଇଟା ଦେଖନ୍ତୁ, ଶୁଖିଗଲାଣି। ତାର ମୁଁ ଷ୍ଟିକର୍ ଗୁଡ଼ାକ ମଧ୍ୟ ବାହାର କରିଦେଲି କାଚ ବୋତଲରେ। ତାପରେ ଏଇଗୁଡ଼ାକ ଯେଉଁ ଲେସ୍ ଆସେ ଆମର ଜୋତାରେ ଆସେ, ତ ଏଇ ଫିତା ଯେଉଁ ଲେସ୍ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ମୋ ପୁଅର ନାଇଟ୍ ପ୍ୟାଣ୍ଟର ସବୁ ବାହାର କରି ସେ ରଖିଦିଏ। ଫିତା ଯାକ ବାହାର କରିଦିଏ ସବୁବେଳେ, ନାଇଟ୍ ପ୍ୟାଣ୍ଟରୁ ସେ ବାହାର କରିଦିଏ। ତ ଏଗୁଡ଼ାକ ମୁଁ ରଖିଥାଏ, ଏମିତି ହିଁ କିଛି ନା କିଛି ମୁଁ ବନେଇଦିଏ। ତ ଦେଖନ୍ତୁ, ଗ୍ଲୁ ଗନ୍ରେ ହିଁ କଲେ ନା ବହୁତ ଶୀଘ୍ର ସେ ଶୁଖି ବି ଯାଏ, ଆଉ ତା ସହିତ ବେଗି ଫିଟିବନି ମଧ୍ୟ, ଟାଇଟ୍ ସେ ରହିଯିବ। ତ ଦେଖନ୍ତୁ, ମୁଁ ଏବେ ଚାରିପଟାକୁ ଡବଲ୍ ରାଉଣ୍ଡ କରିକି ଦେଇଦେବି। ଗୋଟେ ଅଲରେଡ଼ି ମୁଁ ବନେଇ ସାରିଲିଣି, ଆଉ ଏଇଟା ମଧ୍ୟ ବନେଇଛି। ସେଲୋ ଟେପ୍ ଯେଉଁ ଦେଇଥିଲି, ତ ସେଥିପାଇଁ ଦେଖନ୍ତୁ କାମ ପୁରା ଫିନିସିଂ ହେଇକିରି ହେଇଛି ମଧ୍ୟ। ତ ଏବେ ଦୁଇଟା ମଧ୍ୟ ମୁଁ ରେଡ଼ି କରିସାରିଲିଣି। ଆଉ ଯେଉଁ ଦେଖୁଛନ୍ତି ବ୍ଲାକ୍ କଲର୍ଟା, ସେ ଯେଉଁ ଆଇସ୍କ୍ରିମ୍ର ବାଉଲରେ ବନେଇଥିଲି, ତ ତାକୁ ମଧ୍ୟ ବ୍ଲାକ୍ କଲର୍ ଦେଇକିରି ତା ଉପରେ ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ମୁଁ ଏମିତି ଚିପକେଇ ଦେଇଛି, କାହିଁକିନା ବ୍ରାସ୍ରେ ବନିଲା ଭଳି ଦେଖାଯିବ, ସେଥିପାଇଁ ମୁଁ ଏମିତି କରିଦେଇଥିଲି। ଆଉ ଏଇଟା ମଧ୍ୟ ଏବେ ରେଡ଼ି ହେଇଗଲା। ତ ମୁଁ ଯାହା ଯାହା ସବୁ ବନେଇଛି, ସବୁ ଫୋପାଡ଼ିବା ଜିନିଷ ଯାରି ବନେଇଛି, ସେମିତି କିଛି ନାହିଁ। ଖାଲି ଅଳ୍ପ ଟିକେ ଗ୍ଲୁ ଦରକାର, ତା ସହିତ କଲର୍ ଟିକେ ଦରକାର। ତ ଏଇ ଯେଉଁ ଫ୍ଲାୱାର୍ ଗୁଡ଼ାକ ମୋ ଝିଅର କ୍ଲିପ୍ରୁ ବାହାରିଥିଲା, ମୁଁ ରଖିଥିଲି। ତ ଏବେ ଦେଖନ୍ତୁ, ତାକୁ ବ୍ଲାକ୍ କଲର୍ କରିଦେଇଥିଲି, ତା ସହିତ ମୁଁ ଗୋଲ୍ଡେନ୍ କଲର୍ ଅଳ୍ପ ଟିକେ ଟିକେ ଏମିତି ଦେଇଦେଇଛି। ତା ଚାରି ସାଇଡ଼୍ରେ ପିଙ୍କ କଲର୍ ଫ୍ଲାୱାର୍ ଗୁଡ଼ାକ ଲଗେଇଦେବି। ତା ଉପରେ ମୁଁ ଯେଉଁ ଗୋଲ୍ଡେନ୍ କଲର୍ କଣ୍ଠି ଗୁଡ଼ାକ ଆକ୍ରିଲିକ୍ କଲର୍ ଦେଇକି ଯେଉଁ କଣ୍ଠି ଗୁଡ଼ାକ ଗୋଲ୍ଡେନ୍ କଲର୍ ବନେଇଥିଲି, ତାକୁ ଉପରେ ସବୁ ଗ୍ଲୁ ଗନ୍ ସହିତ ମୁଁ ଚିପକେଇବି ମଧ୍ୟ। ବହୁତ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଆପଣମାନେ ମଧ୍ୟ ବନାନ୍ତୁ। ଯାହା ଆମ ଘରେ ବାହାରେ ସେ ଜିନିଷରେ ହିଁ ମୁଁ ବନେଇଛି। ତ ମୁଁ ଭାବିଥିଲି ଶୀଘ୍ର ଟିକେ ଭିଡ଼ିଓଟା ଦେବି, କିନ୍ତୁ ମୁଁ ସମୟ ପାଇଲିନି। ତ ଏଗୁଡ଼ାକ ଦେଖନ୍ତୁ, କଣ୍ଠି ଗୁଡ଼ାକ ପୁରା ସେ ଶୁଖିଗଲାଣି କଲର୍। ଏବେ ମୁଁ ଚାରିପଟାକୁ ଲଗେଇଦେବି, ବହୁତ ସୁନ୍ଦର ଦେଖିବାକୁ। ତ ଦେଖନ୍ତୁ, ମୁଁ ଏବେ ପୁରା ଲଗେଇଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା।
ଆଉ ସେଇ ଯେଉଁ ପମ୍ ପମ୍ ବଲ୍ ଯାଏ, ଏଟାକୁ ମୁଁ ପୂର୍ବରୁ ଆଗରୁ ବନେଇଥିଲି, ଗୋଟେ କିଛି DIY ବନେଇଥିଲି, ତ ରହିଯାଇଥିଲା। ତ ମୁଁ ଭାବିଲି ଆକୁ ନ ଫୋପାଡ଼ିକିରି କିଛି ନା କିଛି କାମ ଲଗେଇଦେବା। ତ ଦେଖନ୍ତୁ, ମୁଁ ଏମିତି ତିନି ପ୍ରକାର ଥିଲା, ତ ଏମିତି ଦେଇଦେଲି। ମଝିରେ ଗୋଟେ ଗୋଟେ ସବୁ ସେ ଯେଉଁ ଲିଭ୍ସ ଗୁଡ଼ାକ ଦେଇଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପଞ୍ଚଦୀପ ରଖିଦେଇଛି ମଝିରେ, ତ ପଞ୍ଚଦୀପ ମଧ୍ୟ ଲଗେଇଲେ ହେବ।
ମାନେ ଦେଖିଲେ ମୁଁ କେତେଟା ବନେଇଛି, ତ ମୋର ଆଉ ଗୋଟେ ମଧ୍ୟ ଭିଡ଼ିଓଟେ ଯିବ, ତ ପାର୍ଟ 1 ପାର୍ଟ 2 କରିକି ଛାଡ଼ିଛି, କାହିଁକିନା ବହୁତ ଗୁଡ଼ିଏ ବନୁଛି, ତ ଲଙ୍ଗ୍ ଭିଡ଼ିଓ ବି ବନିଯାଉଛି। ତ ଦେଖନ୍ତୁ, ମୁଁ ଫାଷ୍ଟ କୋଉଟା ବନେଇଥିଲି। ତ ଏଇଟା ନା ଫାଷ୍ଟ କ'ଣ ଯେ ସବୁ ଏମିତି ବନେଇଲି। ତ ଏଇଟା ଏମିତି ଲଗେଇଦେବେ ଡବଲ୍ ସେଲୋ ଟେପ୍ରେ, କେଉଁ କର୍ଣ୍ଣରରେ ମଧ୍ୟ ଲଗେଇଦେବି। ଲଗେଇକି ତା ସାଙ୍ଗରେ ମୋତେ ଯେମିତି ଫ୍ଲାୱାର ଅଜାଲା ଟାଇପ୍ର ହେବ, ସେମିତି ତାକୁ ମୁଁ କରିଛି। ତ ଦେଖିନିଅନ୍ତୁ, ଏଇ ଟାଇପ୍ର ଯେମିତି ଫ୍ଲାୱାର ଅଜାଲା ଟାଇପ୍ର କେଉଁ କର୍ଣ୍ଣରରେ ମଧ୍ୟ ଲଗେଇଲେ ବହୁତ ଭଲ ଦେଖାଯିବ। ତ ଏଇଟା ଗୋଟେ, ସେଇଟା ଫ୍ଲାୱାର ଅଜାଲା ପରେ ଦେଖାଯାଉଛି। ଆଉ ଏଇଟା ନା ମୁଁ ବ୍ରାଞ୍ଚ ଯେଉଁ ମନି ପ୍ଲାଣ୍ଟ ଟାଇପ୍ର ପତ୍ର ଗୁଡ଼ାକ, ତ ଏଇଟା ଦେଖିନିଅନ୍ତୁ, ଇଏ ବି ବହୁତ ଭଲ ଦେଖାଯାଉଛି। ତ ଦେଖିନିଅନ୍ତୁ, କେଉଁ କର୍ଣ୍ଣର ମଧ୍ୟ ଆପଣମାନଙ୍କ ପାଖରେ ଯଦି ଏମିତି ଥାଏ ନା, ତ ମୁଁ ଆକୁ କଲରିଂ କରିନି, କାହିଁକିନା କଲରିଂ ହେଇକି ଆସିଥିଲା, ତ ସେଥିପାଇଁ ଆଉ କଲରିଂ କରିନି। ଆଜି ନା ମୋତେ ଲାଗିଲା ମୁଁ ପୁରା 2ଟାରୁ 2:30 ହେଇଥିବ ବୋଧେ, 2:30, ହଁ 2:30 ହେଇଥିବ। ତ ଲଞ୍ଚ କରିସାରିଲା ପରେ ହିଁ ମୁଁ ଆରମ୍ଭ କରିଥିଲି, ଯେଉଁଟାକି ଏବେ 5:30 ହେଇଗଲାଣି। ତ ଏଇଟା ଦେଖନ୍ତୁ କେତେ ବହୁତ ଭଲ ଦେଖାଯାଉଛି। ଏଇଟା ଗୋଟେ, ଦୁଇଟା, ଆଉ ଏଇଟା ଯେଉଁ ଷ୍ଟୋନ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି ଗୋଲ୍ଡେନ୍ କଲର୍ ମୁଁ କରିଛି, ଏଇଟା ନା କାଠର ଯେଉଁ ବ୍ରେସଲେଟ୍ ମାନେ ଆସେ ଯେଉଁ ପୁଅ ପିଲାମାନଙ୍କର, ତ ସେଗୁଡ଼ା ମୁଁ ରଖିଥିଲି, ତାକୁ ଗୋଲ୍ଡେନ୍ କଲର୍ ସ୍ପ୍ରେ କରିଦେଲି, ସ୍ପ୍ରେ କରୁଛି ସରି, ଯେଉଁ ଆକ୍ୱାଲିକ୍ କଲର୍ ଥାଏ ନା, ତାକୁ କଲରିଂ କରିଦେଲି, କାହିଁକିନା ସ୍ପ୍ରେ କଲର୍ ସରିଯାଇଛି, ତ ସେଥିପାଇଁ। ସନ୍ଧ୍ୟା ଏବେ ହେଇଗଲାଣି, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର ବି କରିଦେବି, ମୋର ଅନ୍ୟ କାମ ବି ଅଛି। ତ ଆଉ ଏଇ ଯେଉଁ ବାଉଲଟା, ଏଇଟା ଆଇସ୍କ୍ରିମ୍ ଆସିଥିଲା, ତାକୁ ବି ଫୋପାଡ଼ି ନଥିଲି। ଆଉ ଏଇଟା ନା ଯେଉଁ ସରା କହୁଛନ୍ତି, ଯେଉଁ ମାଠିଆ ତଳେ ରଖାଯାଉଛି, ତ ଏଇଟାକୁ ଦେଖିଲେ ଏମିତି କରିଦେଇଛି। ଆଉ ଏଇଟା ନା ମୋ ଝିଅର କ୍ଲିପ୍ରେ ବାହାରିଥିଲା, ତ ଇଏ ବି ହେଇଗଲା, ସବୁ ୟୁଜ୍ ଆଣ୍ଡ ଥ୍ରୋ ଜିନିଷରେ। ଆଉ ପ୍ଲାଇଉଡ଼ କାମ ଲାଗିଥିଲା, ତ କିଛି ପ୍ଲାଇଉଡ଼ ଥିଲା, ଆକୁ ମୁଁ କଟିଂ କରିକି ଆଣିକି ବହୁତ ଦିନ ହେଲାଣି କଟିଂ କରିକି ରଖିଥିଲି। ତ ଅନଲାଇନ୍ରେ ମୁଁ ଦେଖିଥିଲି, ଆର ପ୍ରାଇସ୍ କେତେ ମୋର ମନେ ବି ନାହିଁ, କେତେ ଥିଲା ମନେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ମୁଁ କ'ଣ କଲି, ପ୍ଲାଇଉଡ଼ ଯେଉଁ ଅନଲାଇନ୍ରେ ମୁଁ ଦେଖିଥିଲି, ଏଇଟା ମୁଁ ରାଉଣ୍ଡ ଟାଇପ୍ରେ ବନେଇ ଦେଇଛି। ସେମାନେ ଏମିତି ସ୍କୋୟାର ଟାଇପ୍ର ସେଇରାକ ବନିଥାଏ, ମୁଁ ଆକୁ ରାଉଣ୍ଡ ଟାଇପ୍ରେ ବନେଇ ଦେଇଛି। ତ ଦେଖିନିଅନ୍ତୁ, ଏଇ ଟାଇପ୍ର ରାଉଣ୍ଡ ଟାଇପ୍ର ବନେଇ ଦେଇଛି। ଆଉ ଏତିକ ଛାଡ଼ିକି ରଖିଛି, କାହିଁକିନା ଆଉ ଉପରେ ମଧ୍ୟ କ୍ୟାଣ୍ଡେଲ୍ ରଖିଲେ ହେବ, ତ ସେଥିପାଇଁ। ଆଉ ଏଇ ହୁକ୍ ଗୁଡ଼ାକ ମଧ୍ୟ ମୁଁ ରଖିଥାଏ ଏମିତି ଜିନିଷ, ମାନେ କୌଣସି ଜିନିଷ ମୁଁ ଶୀଘ୍ର ଫୋପାଡ଼େନି। ଯେଉଁ ଜିନିଷ ଫୋପାଡ଼ିବା ପୂର୍ବରୁ 10-12 ଥର ଭାବେ, ତାପରେ ଯାଇକି ଫୋପାଡ଼େ। ଆଉ ଏଇଟା ନା ଯେଉଁ ସେ ଯେଉଁ ପିଜା ସସ୍ ଆସେ, ତ ଏ ବାଉଲ ଗୁଡ଼ାକ ତ କଲରିଂ କରିଥିଲି, ଏମିତି କରିଦେଇଛି, ତାକୁ ଲଗେଇଦେବା। ଇଏ ଦେଖନ୍ତୁ, ତ ଏମିତି କରିଦେଇଛି। ଭାବୁଛି ଏଥିରେ କ୍ୟାଣ୍ଡେଲ୍ ଲଗେଇବା। ବହୁତ ହିଁ ଭଲ ବନିଛି ଦେଖିବେ। ତ ଏମିତି ମୁଁ ଦୁଇଟା ବନେଇ ଦେଇଛି, ଏଥିରୁ ମଧ୍ୟ ଦୁଇଟା, ଆଉ ଗୋଟେ ଲାଷ୍ଟରେ ମୁଁ ବନେଇଲି। ଏ ଦିଆ ଗୁଡ଼ାକ ତ ଏମିତି ଆସେ, ତ ମୋ ପାଖରେ ଏମିତି ବହୁତ ଗୁଡ଼ିଏ ଅଛି, କାହିଁକିନା ଗୁରୁବାର ମାନଙ୍କରେ ଲଗାଯାଏ। ତ ମୁଁ ଏରାକ ମଧ୍ୟ ଏ ପମ୍ ପମ୍ ବଲ୍ ଗୁଡ଼ାକ ମଧ୍ୟ ବନେଇକି ରଖିଥିଲି, ବହୁତ ଦିନ ହେଲାଣି ବନେଇବାର ଥିଲା କିଛି, ତ ସେଗୁଡ଼ାକ ବନ୍ଦ କରିଦେଇକିରି ଏମିତି ବନେଇଦେଲି। ବହୁତ ଭଲ ରଙ୍ଗୋଲି ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକ ମୁଁ ଏଥିରେ ଯେଉଁ ଲାଗିଥିଲା, ଏଥିରୁ କିଛି ବାହାରି ପଡ଼ିଥିଲା, କେତେ ଦିନ ପରେ ସେ ଝଡ଼ିଯାଏ ନା ଏଗୁଡ଼ାକ, ତ ଏଗୁଡ଼ା ମୁଁ ଫୋପାଡ଼ି ନଥିଲି, ତ ଏମିତି ଗୋଟେ ଗୋଟେ ସବୁ ମଝିରେ ଦେଇଦେଲି। ଆଉ ଏଇଟାକ ସବୁ ଫ୍ଲାୱାର ଗୁଡ଼ା, ପମ୍ପମ୍ ଗୁଡ଼ାକ ଦେଖନ୍ତୁ, ଫ୍ଲାୱାର ଭଳି ଦେଖାଯାଉଛି, ଏ ତାର ଲିଭ୍ସ ଭଳିଆ ଦେଖାଯାଉଛି। ତ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ନା ମୁଁ ଯେତେ ଗୁଡ଼ିଏ, କେତେଟା, 2, 3, 5ଟା ହବ, ଏ ଯେଉଁ 5ଟା DIY ବନେଇଲି, ତ ଏତିକ ଭିତରୁ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଗରୁ ଦେଇଥାନ୍ତି ଭିଡ଼ିଓଟା, କିନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓ ନା ଏମିତି ଫୋନ୍ରେ ନା ରହିଯାଏ, ତ ମୋତେ ସେଣ୍ଡ କରିବାକୁ ସମୟ ପାଏନି। କେଉଁଟା ଆପଣମାନଙ୍କୁ ସେୟାର କରିବି ମୁଁ ସେଇଟା ଭାବିପାରେନି। ତ ମୁଁ ଭାବିଲି ଶୀଘ୍ର ପଠେଇ ପାରିଲିନି ଭିଡ଼ିଓଟାକୁ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସନ୍ଧ୍ୟା ହେବାକୁ ଆସିଲାଣି, ମୁଁ ସନ୍ଧ୍ୟା ଏବେ ଦେଇଯିବି। ତ କେଉଁଟା ଭଲ ଅଛି ନିଶ୍ଚୟ କମେଣ୍ଟ କରିକି ଜଣେଇଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ଆଉ ମୁଁ ଆଉ ଗୋଟେ କହିଦେଉଛି, ମୋର ପାର୍ଟ 2 ମଧ୍ୟ ଯିବ, ସେଇଟା ମଧ୍ୟ ଦେଖିବେ, ନିଶ୍ଚୟ ଦେଖିବେ। ଏବେ ନହେଲେ ଅନ୍ୟ କୌଣସି ଦିନ ଆପଣମାନେ ବି ବନେଇ ପାରିବେ। ଆପଣମାନଙ୍କ ପାଖରେ ଯଦି ଏମିତି ଜିନିଷ ଥାଏ ତ ବନେଇ ପାରିବେ ନା, କୌଣସି ଜିନିଷ ଫୋପାଡ଼ିବା ଜିନିଷ ଯାହାର ମୁଁ ସବୁ ବନେଇଛି, ତ ନିଶ୍ଚୟ ଦେଖିବେ। ତ ରହୁଛି, ବାଏ ବାଏ।